ତାମିଲନାଡୁରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ପରେ ଦେଶରେ 10ରେ ପହଞ୍ଚିଲା ସଂଖ୍ୟା। 606 ଆକ୍ରାନ୍ତ, ହସ୍ପିଟାଲରୁ ଫେରିଲେଣି 42। ଏପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ଏନ୍ପିଆର୍ ଓ ଜନଗଣନାର ପ୍ରଥମ ପର୍ଯ୍ୟାୟ। କରୋନା ବିରୁଦ୍ଧରେ 21 ଦିନିଆ ମହାଯୁଦ୍ଧର ପ୍ରଥମ ଦିନ। ଗାଁରୁ ସହର ସାରା ଓଡ଼ିଶା ସୁନସାନ। ନିୟମ ନ ମାନି ବାହାରକୁ ବାହାରିଥିବା ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ଗାଡ଼ି ସିଜ୍ଠୁ ନେଇ ରାସ୍ତାରେ ଉଠ ବସ୍ ଗିରଫଦାରୀ। ରାଜ୍ୟ ବାହାରୁ ଓଡ଼ିଶା ଫେରିଥିବା 78,000ଙ୍କୁ ନେଇ ଚିନ୍ତା। ସମସ୍ତଙ୍କୁ ଘରେ ସଙ୍ଗରୋଧରେ ରହିବାକୁ କୋଭିଡ-19 କମିଟି ମୁଖପାତ୍ରଙ୍କ ପରାମର୍ଶ। ତଦାରଖ କରିବେ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ। ଲକଡାଉନ ପାଇଁ ହାଟ ବଜାରରେ ହାଉଯାଉ। ଛାନିଆ ଖାଉଟିଙ୍କୁ ଦେଖି ଲାଭ ଉଠାଇବା ଚକ୍କରରେ ଅସାଧୁ ବ୍ୟବସାୟୀ। ଆକାଶ ଛୁଆଁ ପରିବା ଦର। ସରକାରଙ୍କ ଚେତାବନୀ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ବାଧା ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସହ ଲଢ଼େଇ ପାଇଁ କେତେ ପ୍ରସ୍ତୁତ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି? ପଞ୍ଚାୟତ ସ୍ତରରେ ଆଇସୋଲେସନ ସେଣ୍ଟର ଆରମ୍ଭ। ଆବଶ୍ୟକତା ପୂରଣ ପାଇଁ ଚୁକ୍ତି ଭିତ୍ତିରେ ଡାକ୍ତର ଓ ନର୍ସ ଖୋଜିଲେ ସରକାର। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 4 ମାସର ଆଗୁଆ ଦରମା। କୋଭିଡ-19ରେ ବିଶ୍ୱବ୍ୟାପୀ 19,700 ମୃତ, 4,40,000 ଆକ୍ରାନ୍ତ। ଇଟାଲୀରେ ସ୍ଥିତି ଏବେ ବି ଅଣାୟତ୍ତ। ଦିନକରେ ଗଲା 743 ଜୀବନ। ବ୍ରିଟେନର ପ୍ରିନ୍ସ ଚାର୍ଲସ ପଜିଟିଭ। ଏବଂ କରୋନା ଆତଙ୍କ ଭିତରେ ବି ଆଫଗାନିସ୍ତାନ କାବୁଲରେ ଗୁରୁଦ୍ୱାରକୁ ଟାର୍ଗେଟ କଲେ ଆତଙ୍କୀ। 25 ମୃତ, ବହୁ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଭାରତ କହିଲା ଶୈତାନୀ କାର୍ଯ୍ୟ।